ରାଜ୍ୟର ଦୀର୍ଘସ୍ଥାୟୀ ବିକାଶ ପାଇଁ ଏବଂ ଅର୍ଥନୈତିକ ଉନ୍ନତି ପାଇଁ ଦକ୍ଷତା ଜରୁରୀ ଆବଶ୍ୟକ। ଆମର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କୁ ସଶକ୍ତ କରିବା। ଆମର ଯୁବବର୍ଗ ଯେତେ ପରିମାଣରେ ଦକ୍ଷ ହେବେ, ଆତ୍ମବିଶ୍ୱାସୀ ହେବେ, ସେମାନେ ନିଜର ଭବିଷ୍ୟତକୁ ଉଜ୍ଜ୍ୱଳ କରି ଗଢ଼ିପାରିବେ, ଯାହା 2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଭାରତର ପରିକଳ୍ପନାକୁ ସାକାର କରିପାରିବ। ଯୁବବର୍ଗଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେଲେ ଓଡ଼ିଶାର ଭବିଷ୍ୟତ ମଧ୍ୟ ଉଜ୍ଜ୍ୱଳ ହେବ। ଓଡ଼ିଶାରେ ଏବେ ବ୍ୟାପକ ଶିଳ୍ପାୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗକୁ ଓଡ଼ିଶାରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ, କାରଣ ଦକ୍ଷତା କ୍ଷେତ୍ରର ସମସ୍ତ ସ୍ତରରେ ଉତ୍କର୍ଷତା ହାସଲ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏମାନେ ତିଆରି କରିକି ସେଥିରେ ଗୋଟେ ଚିପ୍ସ ଦେଲେ, ଚିପ୍ସକୁ ବନେଇବା ପାଇଁ ଗୋଟେ ପାର୍ଟ ଦେଲେ ସେମାନେ। ଏବଂ ବିକ୍ରମ ଏକ ହାଇ ପରଫର୍ମାନ୍ସ ମଲ୍ଟିପ୍ଲାୟର ଚିପ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁଟାକି ସାରା ବିଶ୍ୱରେ ତାର ଆବଶ୍ୟକତା ଅଛି। ସେଥିରେ ପାର୍ଟ ରହିଲେ ଆମ ବ୍ରହ୍ମପୁର ପିଲାମାନେ, ଓଡ଼ିଆ ପିଲାମାନେ। ଏଣୁ ନିଶ୍ଚିତ ଭାବରେ ଆମେ ଏ ପ୍ରକାରର ନୂଆ ନୂଆ ନବସୃଜନ, ଇନୋଭେଟ୍ ଆମେ କରିପାରିବା। ଆଉ ଇଏ ହେଉଛି ଆମେ ଯେଉଁ ପ୍ରେରଣା ପାଇକରି ଆଜି କାମ କରୁଛନ୍ତି। ସ୍କିଲ୍ ଥରେ ଯଦି ପୂର୍ଣ୍ଣ ଡେଭଲପ୍ ହେଇଯିବ, ଯଦି ଆପଣମାନେ ସମସ୍ତେ ସ୍କିଲ୍ଡ ହେଇଯିବେ, ତାହେଲେ ନିଶ୍ଚିତ ଭାବରେ ଏହାକୁ କରିପାରିବେ। କରୁଛନ୍ତି ସେଥିରେ ଇନୋଭେସନକୁ ଆଣି ଆମେ ତାକୁ ଆହୁରି କିପରି ଭାବରେ ସମୟ ସହିତ ତାଳ ଦେଇ ଆମେ ନିଜକୁ ମଧ୍ୟ କେମିତି ଅପ୍ ଟୁ ଡେଟ୍ କରିହେବ, ତାକୁ ମଧ୍ୟ ଆମେ ସେଥିରେ ସାମିଲ ହେବା ପାଇଁ ପଡ଼ିବ। ଏଣୁ ଆଗାମୀ ଦିନରେ ଗଢ଼ା ହେବାକୁ ଯାଉଛି ସମୃଦ୍ଧ ଓଡ଼ିଶା ଏବଂ ଏହି ସମୃଦ୍ଧ ଓଡ଼ିଶାର ସାରଥୀ ହେବେ ଆମର ଦକ୍ଷ ଏବଂ କୌଶଳପୂର୍ଣ୍ଣ ଯୁବାବର୍ଗ, ଅର୍ଥାତ୍ ଆପଣମାନେ। ଏଣୁ ମୁଁ ସମସ୍ତଙ୍କୁ ଅପିଲ କରିବି ଯେ ଆସନ୍ତୁ, ଆମେ ସମସ୍ତେ ଏକ ଦକ୍ଷ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ମିଳିମିଶିକରି ଆମେ କାମ କରିବା ଏବଂ ଓଡ଼ିଶାକୁ ଏକ ଦକ୍ଷ, ସ୍ୱଚ୍ଛ, ଔଦ୍ୟୋଗିକ, ସମୃଦ୍ଧ ତଥା ବିକଶିତ ରାଜ୍ୟ ପରିଣତ କରିବା ପାଇଁ ଆମେ ସମସ୍ତେ ନିଜର ସେୟାର କରିବା, ନିଜର ଭାଗିଦାରୀ ରଖିବା।
ଓଡ଼ିଶା ଦକ୍ଷତା ପ୍ରତିଯୋଗିତା କେବଳ ଏକ ପ୍ରତିଯୋଗିତା ନୁହେଁ, ବରଂ ନୂତନ ଓଡ଼ିଶାର ସାମୂହିକ ଆକାଂକ୍ଷାକୁ ପ୍ରଦର୍ଶନ କରୁଛି। ଏହା ପ୍ରତିଭା ଚିହ୍ନଟ, ଉତ୍କର୍ଷତାକୁ ପ୍ରୋତ୍ସାହନ ଏବଂ ବୃହତ୍ ଜାତୀୟ ଓ ଅନ୍ତର୍ଜାତୀୟ ସୁଯୋଗ ଦେଇପାରିଛି ବୋଲି କହିଛନ୍ତି ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ଚରଣ ସ୍ୱାଇଁ। ଏଥିସହ ପ୍ରତିଯୋଗିତା କାର୍ଯ୍ୟକ୍ରମରେ 2025-26ର ସମାପନୀ ସମାରୋହରେ ଦକ୍ଷତା ପ୍ରତିଯୋଗିତାରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 54 ଜଣଙ୍କୁ ସ୍ୱର୍ଣ୍ଣ, 53 ଜଣଙ୍କୁ ରୌପ୍ୟ ଏବଂ 50 ଜଣଙ୍କୁ ବ୍ରୋଞ୍ଜ ପଦକ ଦେଇ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ସ୍ୱର୍ଣ୍ଣ ବିଜେତାମାନଙ୍କୁ 25,000 ଟଙ୍କା, ରୌପ୍ୟ ବିଜେତାଙ୍କୁ 20,000 ଟଙ୍କା ଏବଂ ବ୍ରୋଞ୍ଜ ବିଜେତାଙ୍କୁ 15,000 ଟଙ୍କା କ୍ୟାଶ୍ ପ୍ରାଇଜ୍ ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଉନ୍ନୟନ କମିଶନର ଶ୍ରୀଯୁକ୍ତ ଦେଓରଞ୍ଜନ କୁମାର ସିଂ, ବିଭାଗୀୟ କମିଶନର ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଲକ୍ଷ୍ୟ ରଖିବା, ଯେପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚନ୍ତି ସେ ପର୍ଯ୍ୟନ୍ତ ଆମ ନିଷ୍ଠା ଏକାଗ୍ରତାକୁ ଭଙ୍ଗ କରିବା ନାହିଁ। ନିଷ୍ଠା, ଏକାଗ୍ରତା ଆଉ ଅଧ୍ୟବସାୟ ବଳରେ ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏବଂ ପ୍ରତ୍ୟେକ ପ୍ରତିଯୋଗୀମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ହେଉଛନ୍ତି ଜଣେ ଜଣେ ବିକଶିତ ଓଡ଼ିଶାର ସୈନିକ ଏବଂ ରାଜ୍ୟର ହଜାର ହଜାର ଯୁବପିଢ଼ିଙ୍କ ପାଇଁ ଆପଣମାନେ ହେଲେ ଆଦର୍ଶ। ଏବଂ ଇଏ ପ୍ରତିଯୋଗିତା କେବଳ ପ୍ରତିଯୋଗିତା ନୁହେଁ, ଇଏ ହେଉଛି ପ୍ରତିଭାକୁ ଚିହ୍ନଟ କରିବା, ଉତ୍କର୍ଷତାକୁ ପ୍ରୋତ୍ସାହନ ଦେବା, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଆମ ଯୁବପିଢ଼ିଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ଇଏ ପ୍ରସ୍ତୁତ କରିବା ଦିଗରେ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ହେବ।
2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଭାରତର ପରିକଳ୍ପନାକୁ ସାକାର କରିବା ପାଇଁ ଯୁବବର୍ଗଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେଲେ ଓଡ଼ିଶାର ଭବିଷ୍ୟତ ମଧ୍ୟ ଉଜ୍ଜ୍ୱଳ ହେବ। ଏହିସବୁ କ୍ଷେତ୍ରକୁ ସୁଦୃଢ଼ କରି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମକୁ ଶ୍ରେଷ୍ଠ କରିବା ପାଇଁ ଜାରି ରହିଛି ଉଦ୍ୟମ। Bureau report, MBC TV.